ସୋର ଥାନାରେ ବିଜେଡିର ଦାବିପତ୍ର ପ୍ରଦାନ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ଦାବିପତ୍ର ପ୍ରଦାନ କରିଥିଲେ। ସୋର ଥାନାରେ ଆଇଆଇସି ସୁଦୀପ୍ତ କୁମାର ସାହୁଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ସନ୍ତୋଷ ଖଟୁଆଙ୍କୁ ଗିରଫ କରିବା ସହ ବିଧାୟକଙ୍କ ପଦ ରଦ୍ଦ ପାଇଁ ମହିଳାମାନେ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ସୋର ବିଜୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ସୋର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ ସମେତ ଶତାଧିକ ମହିଳା ନେତୃମଣ୍ଡଳୀ ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ। ତେବେ ସନ୍ତୋଷ ଖଟୁଆଙ୍କ ବିରୋଧରେ ଏତଲା ଦିଆଯାଇଛି। ସୋରରେ ମହିଳାମାନେ ଏକାଠି ହୋଇଛନ୍ତି। ଯେଉଁଭଳି ଭାବେ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ସେ ଅଶାଳୀନ ଶବ୍ଦ ବ୍ୟବହାର କରିଥିଲେ, ତାକୁ ନେଇ ସବୁଆଡ଼େ ବିକ୍ଷୋଭ ତେଜିଛି। ବର୍ତ୍ତମାନ ସୋର ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଯାଇଛି। ଯଦି ଦାବି ପୂରଣ ନ କରାଯାଉଛି, ତାପରେ ସବୁ ମହିଳା ବା ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ମହିଳାମାନେ ଦାବି କରିଛନ୍ତି ତାଙ୍କ ପଦ ରଦ୍ଦ କରାଯାଉ, କିଭଳି ଭାବେ ତାଙ୍କ ବିରୋଧରେ ଆକ୍ସନ ନିଆଯାଉ, ନହେଲେ ଆଗାମୀ ଦିନରେ ସୋର ବିଜୁ ଜନତା ଦଳର ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ଏଥିରେ ସୋର ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକଙ୍କ ସମେତ ଶତାଧିକ ମହିଳା ନେତୃମଣ୍ଡଳୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ସୋର ଥାନାରେ ଆମର ଓଏସ୍ଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଆମେ ଦାବିପତ୍ର ମଧ୍ୟ ଦାଖଲ କରିଛୁ। ଯେକୌଣସି ଅଶ୍ଳୀଳ ଭାଷାରେ କହିଛନ୍ତି, ସେଇ ଆମର ତାଙ୍କୁ ସୁରକ୍ଷା ଦେବେ ଏବଂ ତାଙ୍କୁ ମଧ୍ୟ ତାଙ୍କ ପ୍ରତି ଗୋଟେ କାର୍ଯ୍ୟ ଅନୁଷ୍ଠାନ କରିବେ।
ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏଫଆଇଆର୍ କରାହେଇଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଭାବରେ ଆଇନ ପ୍ରଶାସନ ପ୍ରତି ଆମର ଆଶା ଓ ଭରସା ଅଛି, ସେ ନିଶ୍ଚିତ ଭାବରେ ଏ ନାରୀ ଜାତିକୁ ସମ୍ମାନ ଦେବେ ଏବଂ ଆଙ୍କର ସୁରକ୍ଷା ରଖିବେ। ସନ୍ତୋଷ ଖଟୁଆଙ୍କୁ ଦଳରୁ ବହିଷ୍କାର କରାଯାଉ, ତାଙ୍କର ବିଧାୟକ ପ୍ରାର୍ଥୀ ରଦ୍ଦ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନେବା ପାଇଁ, ଆଉ ସେଭଳିଆ ପଦପଦବୀରେ ଥାଇକି ଏମିତି ମାନେ ମହିଳାମାନଙ୍କୁ ଏମିତି ଅପମାନଜନକ କଥା କୁହାଯାଉଛି, ନିନ୍ଦନୀୟ କଥା କୁହାଯାଉଛି, ୟାକୁ ଆମେ ଧିକ୍କାର କରୁଛୁ। ଏଭଳି ଭାବରେ ପରସ୍ପରକୁ ନିନ୍ଦନୀୟ କଥାରେ କି ଉଚ୍ଚାରଣରେ ତାଙ୍କୁ ଯଦି ଆମେ ନିନ୍ଦା କରିବା, ସମଗ୍ର ମା ଜାତିକୁ ଏଇଟା ନିନ୍ଦା କରାଯାଉଛି ବୋଲି ଆମେ ଭାବୁଛୁ।